ଭାଇଙ୍କ ସାଇଜରୁ ଆପଣ ଜାଣିପାରୁଥିବେ କେଡ଼ ବଡ଼ ମୂର୍ତ୍ତି ଚୈତନ୍ୟଙ୍କର ଅଛି ଏଠି। କାଜୁ ଖାଉଛନ୍ତି, କାଜୁର ମଞ୍ଜି ଏଇଟା, ୟାର ଫଳ ଏଇ ଗୋଟାକ। ଭାଇ, ଆମମାନେ କେହି ହେଲା ୱାଲେଟ୍ ଆଣିନୁ, ଭାବିଲି ଫୋନ୍ ପେ ଥିବ, ମାଉସୀ ପାଖରେ ଫୋନ୍ ପେ ନାହିଁ। ଏରିଆ ବାଟରେ ଚିକୁ ଭାଇ ଆମକୁ ରାସ୍ତା ଦେଖାଉଥିଲେ, ତାଙ୍କର ନିଜର ଆଉ ରାସ୍ତା ମନେ ପଡ଼ୁନି। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ, welcome to my new vlog. ଏବେ ସମୟ ସକାଳର 6:30। ଆଉ ଦେଖନ୍ତୁ ପୁରା ଝାଳ କେମିତି ବାହାରୁଛି। ଏଇଟା ହେଇଛି ଏଇଥିପାଇଁ ସାଇକେଲରେ ଆମେ ଯିବୁ, ଏଇନେ ଟିକେ ବୁଲିବା ପାଇଁ ଯିବୁ। ସାଇକେଲରେ ପମ୍ପ ମାରୁଥିଲି। ଆଉ ଭାଇ ଆମର ଚିକୁ ଭାଇ, ମୁଁ, ପୁପୁନୁ, ଆମେ ତିନି ଜଣ ଯିବୁ। ଭାଇ ସାଇକେଲଟା ଦେଖନ୍ତୁ ନେଇକି ବୁଲୁଛନ୍ତି। ପମ୍ପ ମୁଁ ଏତେ ପରିଶ୍ରମ କରି ମାରିଲି, ସିଏ ଏଇନେ ଦେଖନ୍ତୁ ମୋ ସାଇକେଲଟା ଚଲାଉଛନ୍ତି। ଆମେ ସମସ୍ତେ ମିଶିକି ଯିବୁ। ଆଜି ଗୋଟେ ସାଇକେଲ ରାଇଡ଼୍ ହେବ, ବହୁତ ଦିନ ହେଲା ବାହାରିନୁ, ଆଜି ଗୋଟେ ପରିଶ୍ରମଟା ହେବ ସାଇକେଲରେ। ଭାଇମାନେ, ସାଇକେଲରେ ପମ୍ପ ମାରି ମାରି ପୁରା ପୁରା ହାଲିଆ ହେଇଗଲା ବେଳକୁ ଭାଇ ଆମର ଆସିକି କହିଲେ ଯେ ଆମେ ଆଉ ସାଇକେଲରେ ଯିବୁନି, ଆମେ ଯିବୁ ଏଇଥିରେ। ଦେଖନ୍ତୁ, କାରରେ ଯିବୁ। ଆଉ ଭାଇଙ୍କର ମାଉସୀ ପୁଅ ଭାଇ ଆସିଛନ୍ତି, ତାଙ୍କ ଭାଇ ହେବେ।
Don't leave me here high and dry. Oh, well, I don't wanna jinx it, baby, and twist myself at the spine.
ଭାଇମାନେ, ଗାଡ଼ିକୁ ବି ପଛପଟେ ପାର କରିକି ଆମେ ଏବେ ଚାଲିଲୁ ବିଚ୍। ଆଉ ବିଚ୍ରେ ଦେଖନ୍ତୁ, ଆମ ଭାଇମାନେ ସମସ୍ତେ ଯାଉଛୁ। ଇଏ ହେଉଛନ୍ତି ଚିକୁ ଭାଇଙ୍କ ଭାଇ। ଭାଇମାନେ ସମସ୍ତେ ଆମେ ଚାଲିଲୁ ଟିକେ ପଇଡ଼ ପିଇବା ପାଇଁ। ଏକ୍ସରସାଇଜ ଆରମ୍ଭ ନ କରୁଣୁ ପଇଡ଼ ପିଇବାକୁ ଆସିଛୁ ଆମେ ମାଉସୀଙ୍କ ପାଖରୁ। ଦେଖନ୍ତୁ, ଭାଇ ଆମର ପାଣି ପିଉଛନ୍ତି।
ଆରେ ପିଉନୁ।
ଆରେ ନା, ଆରେ ଏଡ଼ିଟେ ଏଡ଼ିଟେ ପଇଡ଼ ପିଇ ପାରୁନ, ଷ୍ଟ୍ର ଲଗାଉଛ ନା? ପୁରୀ ଟଙ୍କା ଡାଇରେକ୍ଟ ପିଇବ।
ଛାଡ଼ିଯିବ।
ଛାଡ଼ିଯିବ। ଭାଇ ଆମର ବିନା ଷ୍ଟ୍ରରେ ପିଉଛନ୍ତି।
ଭାଇ ହଉଛନ୍ତି ଦେଶୀ ଟୋକା।
ଭାଇ ହେଲା ଆମର ଭୁବନେଶ୍ୱରରୁ ଆସିଛନ୍ତି। ଭାଇ, ଆମମାନେ କେହି ହେଲା ୱାଲେଟ୍ ଆଣିନୁ, ଭାବିଲି ଫୋନ୍ପେ ଥିବ, ମାଉସୀ ପାଖରେ ଫୋନ୍ପେ ନାହିଁ। ଆଉ ଭାଇ ଆମର ଯାଇଛନ୍ତି ସେଇଠି ଫୋନ୍ପେରେ ଜଣେ ଭାଇଙ୍କଠୁ ପଇସା ପଠେଇକି ପଇସା ଆଣିକି ଆସିବେ, ତାପରେ ଯାଇକି ମାଉସୀଙ୍କୁ ପେମେଣ୍ଟ କରାହେବ। କି ହଇରାଣ ଏ ହେ! ଆମେ ଲୋକାଲରେ ଏଇ ଗୋଟେ ଅସୁବିଧା, ଫୋନ୍ପେ ନାହିଁ ମାଉସୀ ପାଖରେ। ସମସ୍ତଙ୍କ ପାଖରେ ଫୋନ୍ପେ ହେଇଗଲେ କେତେ ଭଲ ସୁବିଧା।
ହଁ।
ଦେଖ, ପୁପୁନ ଭାଇ ଆମର ଏଇ ଛୋଟ ଛୋଟ କାମ କରି ଖୁସି ହେଉଛନ୍ତି। ପାରା ଉଡ଼େଇକି, ପାରା ପାରା ଉଡ଼ୁଛି। ଭାଇମାନେ ଦେଖନ୍ତୁ, ହୋଟେଲ ଉପରୁ ସମସ୍ତେ ଦେଖୁଛନ୍ତି ଲୋକମାନେ। ଦେଖନ୍ତୁ, ଏଇଠି ଯେଉଁ ସବୁ ଆମ ପୁରୀ ଲୋକଙ୍କ ସ୍ପେଶାଲିଟି, ଓଡ଼ିଆ ବାଲାଙ୍କର, ଦେଖନ୍ତୁ ଲୁଗା ସବୁ ଶୁଖିଆ ହେଇଛି ବାହାରେ। ଆଉ ଏଇଟା କେଉଁଠି ଆପଣ ଦେଖିବାକୁ ପାଇବେନି।
You whip up my appetite. Don't leave me here high and dry.
ଭାଇମାନେ, ସମୁଦ୍ରକୁ ମୁଁ ଏକୁଟିଆ ଆସିଛି, ଆଉ ସେ ତିନି ଜଣ ଆସୁନାହାନ୍ତି, ସେଇଠି ଛିଡ଼ା ହେଇଛନ୍ତି। ଯାଉଛି ଜବରଦସ୍ତି ଭିଡ଼ିକି ଆଣିବି। ଏତେ ବାଟ ଆସିକି ସମୁଦ୍ର ଭିତରକୁ ଆସୁନାହାନ୍ତି, ସେଇଠୁ ସେଇଠୁ ଛିଡ଼ା ହେଇ ମୋତେ ଦେଖୁଛନ୍ତି, ଡାକୁଛନ୍ତି ପାଖକୁ, ଆସୁନାହାନ୍ତି ଏ ଯାଏଁକେ। ଏଠି ଗୋଟେ ଅଲ୍ଟ୍ରାଟେକ୍ କମ୍ପାନୀ ତରଫରୁ ଗୋଟେ ବଢ଼ିଆ ବଡ଼ କ୍ୟାପ୍ଟେ ହେଇଛି। ଦେଖନ୍ତୁ, କ୍ୟାପ୍ରେ ୟା ତଳେ ଲୋକ ଛିଡ଼ା ହେଇକି ବିଶ୍ରାମ କରିପାରିବେ ଖରାରେ। ଭାଇମାନେ ଇଏ କରୁଛନ୍ତି, ସେଇଠି ଛିଡ଼ା ହେଇକି ଅଛନ୍ତି। ଦେଖନ୍ତୁ, ସେଇଠି ଛିଡ଼ା ହେଇଛନ୍ତି, ଆସୁନାହାନ୍ତି ପାଖକୁ। ଆରେ ଚାଲ ଯିବା। ଏବେଠୁ ଆମର ଚିକୁ ଭାଇ ଚଲେଇବେ, ଆମେ ତାଙ୍କ ଭରସାରେ ବସିକି ଯିବୁ। ଦେଖିବା ସେ ଆମକୁ କେମିତି ଫିଲ୍ ଦେଉଛନ୍ତି।
You're giving me wind.
ଏଇଟାକୁ ଏମିତି ଚିପିଲେ ଫୁଟିବ, ଦେଖନ୍ତୁ। କାର୍ ସହିତ ଏଇନେ ଗୋଟେ ସୁଟ୍ କରିବେ ପୁପୁନ ଭାଇ। କାର୍ଟା ଆମ ପାଖକୁ ଆସିଛି, ସେଥିପାଇଁ କାର୍ ଗୋଟେ ଯୋଡ଼େ ଭିଡ଼ିଓ କରିକି ଛାଡ଼ିଦେବେ। ଭାଇମାନେ, ସମୁଦ୍ର ବୁଲାବୁଲି ସରିଗଲା, ଆମେ ଏବେ ଯାଉଛୁ ମାତା ମଠ। ଭାଇଙ୍କି ଆମ ପୁରୀର ଫେମସ୍ ମାତା ମଠ ଦେଖେଇବୁ।
Can't twist myself at the spine. Don't wanna overthink it, baby.
ଭାଇମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଫାଇନାଲି ମାତା ମଠରେ। ଆଉ ମ୍ୟାପ୍ କାମ ଦେଲାନି, ଲୋକଙ୍କୁ ପଚାରି ପଚାରି ଆସିଛୁ ବାଟ। ମ୍ୟାପ୍ କି ଇଣ୍ଟରନେଟ୍ ଏଠି କାମ ଦେଉନି।
ଯୋଉଠି ମ୍ୟାପ୍ କାମ ଦବନି, ସେଠି ଲୋକାଲ ଲୋକ କାମ ଦେବେ।
ଯୋଉଠି ମ୍ୟାପ୍ ଯୋଉଠି କାମ ଦେବନି, ସେଇଠି
ସେଇଠି ପାନ ଦୋକାନୀ କାମ ଦବ।
ସେଠି ଆମ ଚିକୁ ଭାଇ କାମ ଦେବେ।
ଆମ ଲୋକାଲ ଲୋକ ସାହାଯ୍ୟ କରୁଛନ୍ତି। ଭଲ ପୁରୀ ଲୋକ, ପୁରା ହେଲ୍ପଫୁଲ୍ ଲୋକ।
Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's
ମାନେ ଦେଖନ୍ତୁ, ଆମର ଭାଇ ଏବେ ଟିକେଟ୍ କରୁଛନ୍ତି ଏଣ୍ଟ୍ରି କରିବା ପାଇଁ। ମାତା ମଠରେ ଟିକେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଜଗନ୍ନାଥଙ୍କ ମୂର୍ତ୍ତି କେତେ ସୁନ୍ଦର ଲାଗୁଛି ଦେଖିବାକୁ ଏଇଠୁ।
Baby. So I stand up and speak my mind.
ଜୟ ଜଗନ୍ନାଥ। ବଢ଼ିଆ ବଢ଼ିଆ ଜିନିଷ ଅଛି।
ଏଇପଟୁ ଷ୍ଟାର୍ଟ କରିବା ବୁଲିବା। ସେପଟୁ ବି ଗୋଟେ ଏଣ୍ଟ୍ରି ଗେଟ୍ ଅଛି।
ଦେଖନ୍ତୁ, ଗୋଟେ ଗାଈ ଦେହରେ କେତେ ସାରା ଦେବତା ଅଛନ୍ତି, ସେଇଟା ଏଇଠି ଚିତ୍ର ଆକାରରେ ଦେଖିଆ ହେଇଛି ଏଇଠି ଆମର ମାତା ମଠ ଭିତରେ।
ଇଏ ହଉଛନ୍ତି କାମଧେନୁ ଗାଈ।
କାମଧେନୁ ଗାଈ, ତାଙ୍କ ଦେହରେ ଦେଖନ୍ତୁ କେତେ ପ୍ରକାର ଦେବତା ଅଛନ୍ତି। ସେଥିପାଇଁ ଗୋରୁ ଗାଈଙ୍କୁ ସବୁବେଳେ ପୂଜିବା କଥା। ଭାଇମାନେ, ମୁଁ ଏଠି ବତକ ଦେଖୁଛି, ଗୋଟେ ବଢ଼ିଆ ସ୍ମେଲଟା ଆସୁଛି ଏଇଠି। ଦେଖନ୍ତୁ, ମଲ୍ଲି ଫୁଲ ଫୁଟିଛି ଏଇ ଜାଗାରେ। ଏଇ ମଲ୍ଲି ଫୁଲର ବାସ୍ନାଟା ପୁରା ବଢ଼ିଆ ଆସୁଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇ ମଲ୍ଲି ଫୁଲ ପାଇଁ ଏଇଠି ବହୁତ ସାରା ମଲ୍ଲି ଫୁଲ ଫୁଟିଛି, ମାନେ ମନ ଖୁସି ହେଇଯାଉଛି ବାସ୍ନାରେ। ଦେଖନ୍ତୁ, କୃଷ୍ଣ ଆଉ ସୁଦାମାଙ୍କ ବନ୍ଧୁତା ବିଷୟରେ କୁହାଯାଇଛି। ଦେଖନ୍ତୁ, ଶ୍ରୀକୃଷ୍ଣ କେମିତି ତାଙ୍କ ସୁଦାମାଙ୍କ ସହିତ ବନ୍ଧୁ ଥିଲେ, ଭଲ ବନ୍ଧୁ। ଶ୍ରୀକୃଷ୍ଣ ଆଉ ସୁଦାମାଙ୍କ ବନ୍ଧୁତା କେତେ ନିବିଡ଼ ଥିଲା, ସେଇଟା ଆମର ଏଇଠି ମୂର୍ତ୍ତି ଦ୍ୱାରା ଦେଖାଯାଇଛି। ମୁଁ ଏବେ ଯାଉଛି, ଅଲଗା ସବୁ ଦେଖିବି, ଚାଲ।
ଆରେ, ସେଇଠି କରିବା, ସେଇଠି।
ଦେଖନ୍ତୁ, ଏଠି ଶ୍ରୀକୃଷ୍ଣଙ୍କର ମୂର୍ତ୍ତି।
ବାସ୍ତିକ ସହିତ ଗୋଟେ କଥା ହେଇ କମେଡି କରେ କଣ୍ଟେଣ୍ଟ ପାୱାର।
ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି ଏଠି। ଆପଣ କେବେ ପୁରୀ ଆସିଲେ ମାତା ମଠ ନିଶ୍ଚିନ୍ତ ଆସନ୍ତୁ, ଦେଖନ୍ତୁ, ଭଲ ଲାଗିବ। ଦେଖନ୍ତୁ, ଏଇଟା ହେଉଛି ରାମେଶ୍ୱରଙ୍କ ଶିବଲିଙ୍ଗ।
ଦକ୍ଷିଣ ଭାରତରେ ପଡୁଛି ରାମେଶ୍ୱର।
ଭାଇମାନେ ଦେଖନ୍ତୁ, ଏଇଠି ପଛପଟେ ଯୋଉ ମୂର୍ତ୍ତି ଦେଖୁଛନ୍ତି, ଇଏ ହେଉଛି ଚୈତନ୍ୟଙ୍କ ମୂର୍ତ୍ତି।
ଭଗବାନ ଚୈତନ୍ୟ।
ଆଉ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ ଚୈତନ୍ୟ। ତିଆରି କରାଯାଇଛି ଏଠି ମାତା ମଠରେ। ଭାଇମାନେ ଦେଖ କେମିତି ଜାଗା ହେଇଛି।
Wow, mind blowing, fantastic.
ରାଧାକୃଷ୍ଣଙ୍କର।
ରାଧାକୃଷ୍ଣଙ୍କ ମୂର୍ତ୍ତି ଦେଖନ୍ତୁ କେତେ ଭଲସେ ସଜିଯାଇଛି।
ତାଙ୍କ ଉପରେ ସେଇ ଚୈତନ୍ୟ ମହାପ୍ରଭୁ ଅଛନ୍ତି।
ଉପରେ ବି ଦେଖନ୍ତୁ, ଚୈତନ୍ୟ ମହାପ୍ରଭୁ ଅଛନ୍ତି।
ଭାଇମାନେ, ବର୍ତ୍ତମାନ ଆମେ ଆସିଛୁ ମାତା ମଠର ଚୈତନ୍ୟ ଆଉ ନିତ୍ୟାନନ୍ଦଙ୍କର ଏଇ ପ୍ରତିମୂର୍ତ୍ତି ଦେଖିପାରୁଥିବେ। ତା ପଛପଟେ ଆପଣଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ ଅଛି।
ଚାଲ ଦେଖିବା।
ଚାଲନ୍ତୁ, ଆସନ୍ତୁ ଦେଖିବା।
ବଡ଼ ସରପ୍ରାଇଜଟା ଟିକେ ଅଧିକ ବଡ଼। ଦେଖନ୍ତୁ, ଆମ ସମସ୍ତଙ୍କ ପ୍ରିୟ ହନୁମାନ। ଜୟ ହନୁମାନ, ଜୟ ଶ୍ରୀରାମ।
ଶ୍ରୀରାମ।
ଦେଖନ୍ତୁ କେଡ଼େ ବଡ଼ ମୂର୍ତ୍ତି ହନୁମାନଙ୍କର, ବହୁତ ବଡ଼ ମୂର୍ତ୍ତି, ପୁଣି ଗୋଲ୍ଡେନ କଲରରେ ଅଛନ୍ତି ଭଗବାନ।
ଆସ ପାଖକୁ।
ତା ମଠରେ ମୋତେ ଏଇ ହନୁମାନଙ୍କ ମୂର୍ତ୍ତିଟା ପୁରା ଏକ ନମ୍ବର ଲାଗିଲା। ଦେଖନ୍ତୁ, ହନୁମାନ ଭକ୍ତ ଆମେ, ସେଥିପାଇଁ ଆମେ ନଗଦ ଉପରେ କାଲି ଆମେ ହନୁମାନ ଜୟନ୍ତୀରେ ଯାଇଥିଲୁ ହନୁମାନ ମନ୍ଦିର।
କାଲି ବି ଥିଲା ଆମର।
ଏଠି ଦେଖନ୍ତୁ, ବିଶାଳ ବଡ଼ ହନୁମାନଙ୍କ ମୂର୍ତ୍ତି ଦେଖିଲୁ ଆଉ ବହୁତ ଭଲ ଲାଗୁଛି।
ସିଦ୍ଧ ମହାବୀର।
ଭାଇ, ଆଉ କ'ଣ କହିବ?
କାଲି ତ ଆମେ ସିଦ୍ଧ ମହାବୀର ଯାଇଥିଲୁ, ଆଜି ପୁଣି ସିଦ୍ଧ ମହାବୀରଙ୍କର ଦର୍ଶନ ହେଇଗଲା ଏଇଠି।
ଆଉ ଦେଖନ୍ତୁ, ହନୁମାନଙ୍କ ଗଦାଟା ତାଙ୍କ ଗୋଡ଼ ପାଖରେ ଥୁଆ ହେଇଛି।
ଭାଇମାନେ, ପୁରୀର ସବୁଠୁ ଭଲ ଜାଗା ମାତା ମଠ, ଯୋଉଠି ଆପଣ
ଦେଖନ୍ତୁ, ଏଠି ସମୁଦ୍ର ମନ୍ଥନ ବିଷୟରେ ବର୍ଣ୍ଣନା କରାଯାଇଛି ଆଉ ସେଇ ସ୍ମୃତି ରଖିବା ପାଇଁ, ପିଲାମାନଙ୍କୁ ଜଣେଇବା ପାଇଁ।
ଏପଟେ ଅଛନ୍ତି ଦେବତା, ସେପଟେ ଅସୁର ଅଛନ୍ତି।
ଏପଟେ ଦେଖନ୍ତୁ, ଏପଟେ ଦେବତାମାନେ ଅଛନ୍ତି ଆଉ ଏପଟେ ଅସୁରମାନେ ଅଛନ୍ତି। ଏଇଟା ହେଲା ସମୁଦ୍ରରେ ଏଇ ପଥର ଦ୍ୱାରା ମନ୍ଥନ କରାଯାଇଥିଲା। ଆଉ ସେଇ ଯେଉଁ ସାପଟା ଧରିକିରି କରିଥିଲେ, ଦେବତାମାନେ ନେଇଥିଲେ ଲାଞ୍ଜ ପଟ ଆଉ ବାସୁକି ସାପକୁର ଆଉ ମୁଣ୍ଡ ପଟଟା ନେଇଥିଲେ ଅସୁରମାନେ।
ସେ ହଉଛନ୍ତି ବାସୁକି ସାପ।
ସେଠି ଦେଖନ୍ତୁ, ମନ୍ଥନରୁ ଲକ୍ଷ୍ମୀ ମା ବାହାରିଥିଲେ ଆଉ ଅମୃତ ବି ବାହାରିଥିଲେ।
ଏଇଟା ଦେଖ, ଏଇଟା ନୂଆ ତିଆରି ହେଇଛି ଚୈତନ୍ୟ ମୂର୍ତ୍ତି। ଭାଇମାନେ, ଏଠି ଦେଖିପାରୁଥିବେ ପ୍ରଥମେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ, ଯିଏ ଗୋବର୍ଦ୍ଧନ ପୀଠ ପ୍ରତିଷ୍ଠା କରିଥିଲେ। ତାପରେ ହେଉଛନ୍ତି ଶ୍ରୀ ରାମାଚାର୍ଯ୍ୟ, ତାଙ୍କର ଶିଷ୍ୟ। ତାପରେ ନିମ୍ବକାଚାର୍ଯ୍ୟ, ତାଙ୍କ ଶିଷ୍ୟ। ତାପରେ ମାଧାଚାର୍ଯ୍ୟ, ତାଙ୍କ ଶିଷ୍ୟ। ତାପରେ ଆସୁଛନ୍ତି ବଲ୍ଲଭାଚାର୍ଯ୍ୟ, ତାଙ୍କ ଶିଷ୍ୟ।
Well, I don't wanna jinx it, baby. Can't twist.
ବଗିଚା ଟାଇପ୍ର ଗୋଟେ ହେଇଛି ଆଉ ଛୋଟ ଛୋଟ ସବୁ ଗମ୍ବୁଜ ଭିତରେ ଘୋଡ଼ିଆ ହେଇକିରି ଜିନିଷ ଅଛି।
ଗମ୍ବୁଜ।
ଏଇଟା ଆମେ ଭଲସେ ଜାଣିପାରୁନୁ କ'ଣ, ଆଉ ଏଠି ପାଖରେ ପଚାରିଲୁ, ଜଣେ ଭାଇ ଏଇଠି ପାଣି ଦେଉଥିଲେ, ସିଏ ବି ଠିକ୍ ସେ କହିପାରିଲେନି।
ଆପଣମାନେ ଯଦି
ଆପଣମାନେ ଯଦି ଜାଣିଛନ୍ତି ଆ ବିଷୟରେ, ତାହେଲେ ଆପଣ କମେଣ୍ଟ କରି ଦେଖନ୍ତୁ। ମୁଁ ଦେଖନ୍ତୁ, ଏଇଠି ବହୁତ ସାରା ଅଛି ଆଉ ସାଇଜରେ ଥୁଆ ହେଇଛି, ଦେଖନ୍ତୁ।
ଓରା କହୁଛି ସାଇଜରେ ଥୁଆ ହେଇନି, ଓରା ସେ ସମାଧି ଲୋକଙ୍କର।
ଜଣେ ଆଣ୍ଟି ଯାଉଥିଲେ ଆଉ ସିଏ କହିଲେ ଯେ ଏଇଟା ସବୁ ସମାଧି ଦିଆଯାଇଛି ଏଠି। ଦେଖନ୍ତୁ, ଏଇଟା ଗୋଟେ ମିଷ୍ଟ୍ରିୟସ୍ ପ୍ଲେସ୍ ଆମ ପାଇଁ। ଆଉ ଆମେ ଏଇଠୁ ଦେଖନ୍ତୁ, ଏଠି ବନ୍ଦ ବି ହେଇଛି, ଏଇଠୁ ଆଗକୁ ଯିବା ପାଇଁ ମନା, ତା ଭିତରକୁ ଯିବା ପାଇଁ ଆଲାଉ ନାହିଁ। ଆଉ ଏଇଠି ଦୁଇ ଜଣ ମୂର୍ତ୍ତି ଅଛି, ଦୁଇ ଜଣ ସନ୍ଥଙ୍କର ମୂର୍ତ୍ତି ଅଛି। ଆଉ ତାଙ୍କ ଆଗରେ ଦେଖନ୍ତୁ, ଏତେ ସାରା ସମାଧି ଦିଆଯାଇଛି। ମୋତେ ଲାଗୁଛି ତାଙ୍କ ଶିଷ୍ୟମାନେ ସମସ୍ତଙ୍କ ସମାଧି ଦିଆଯାଇଛି ଏଠି। ଭାଇମାନେ ଦେଖନ୍ତୁ, ହାତୀ ଆଉ କୁମ୍ଭୀର ଦୁଇ ଜଣ ଏକାଠି ହେଇକି ଅଛନ୍ତି, ପାଣି ପିଇବାକୁ ଆସିଛନ୍ତି, କିନ୍ତୁ ଏଠି ପାଣି ନାହିଁ, ମାଟି ଅଛି ଖାଲି। ମାଟି ପିଇକି ସେଠି ଫ୍ରିଜ୍ ହେଇକି ରହିଯାଇଛନ୍ତି, ବଞ୍ଚି ନାହାନ୍ତି ଆଉ। ଦେଖନ୍ତୁ, ଏଇଟା ଗୋଟେ ଦେବଦାରୁ ଗଛ, ତା ଦେହରେ ଫୁଲ ଫୁଟିଛି। ଏଠି ହେଲା ପିଲାମାନେ ସବୁ ପ୍ଲାଷ୍ଟିକ୍ ଫୁଲ ଲଗେଇଛନ୍ତି। ଆମେ ଫାଷ୍ଟ ଦେଖି ଏଇଟା କନଫ୍ୟୁଜ୍ ହେଲୁ, ଦେଖିଲା ବେଳକୁ, ପାଖରୁ ଦେଖିଲା ବେଳକୁ ପ୍ଲାଷ୍ଟିକ୍ ଫୁଲ, ଓରିଜିନାଲ୍ ନୁହଁ। ଦେଖନ୍ତୁ, ଏଠି ବ୍ରହ୍ମା ଅଛନ୍ତି ଆଉ ଏଠି ସୁଦାମା ଅଛନ୍ତି। ଆଉ କୃଷ୍ଣଙ୍କର ବାଲ୍ୟକାଳଟା ଏଠି ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ତାଙ୍କର ସେଠି ଖାଦ୍ୟ କେତେ ସାରା ଜିନିଷ ପରସା ହେଇଛି। ଆଉ ଗଛର ମୂଳରେ ବସିକି ତାଙ୍କ ସାଙ୍ଗମାନଙ୍କ ସହିତ ସବୁ ବସିକି ଏଠି କେମିତି ଖାଉଛନ୍ତି ଦେଖନ୍ତୁ। ଏଇଟା ଗୋଟେ ଭଲ ମନୋରମ ଦୃଶ୍ୟ। ମାନେ ଦେଖନ୍ତୁ, ଏଇଟା ଶନି ମନ୍ଦିର, ମାତା ମଠ ଭିତରେ ଅଛି ଏଇ ମନ୍ଦିରଟା, ଶନିଙ୍କ ମନ୍ଦିର। 2009 ମସିହାରେ ଏଇଟା ପ୍ରତିଷ୍ଠା କରାଯାଇଥିଲା। ଆଉ ସବୁ ସିନ୍ଦୁର, ଯେଉଁ କଳା ସିନ୍ଦୁରରେ ତିଆରି ହେଇଛି ଏଇ ମନ୍ଦିରଟା। କଲର୍ ଦେଖନ୍ତୁ, ଏଇଟା ବ୍ଲାକ୍ କଲର୍, ପେଣ୍ଟ ମରା ହେଇନି, କଳା ପସନ୍ଦ। ସେଥିପାଇଁ ଆମର ନିଆଁ ଜଳିଲା ପରେ ସେଇ ଯେଉଁ କଳାରୁ ଏଇଠି କାନ୍ଥମାନଙ୍କରେ ବୋଳା ହେଇକି ଏଇଟା ହେଇଛି।
Give me ice and fire. You're channeling wind and rain. You're some kind of butterfly. Baby, you give me midnight.
ଭାଇମାନେ ଦେଖନ୍ତୁ, ମାତା ମଠ ଭିତରେ କେତେ ସାରା ଆମ୍ବ ଧରିଛି। ଇଚ୍ଛା ହେଉଛି ଗୋଟେ ଏଇଠୁ ଛିଣ୍ଡେଇକି ନେବାକୁ, କିନ୍ତୁ କଞ୍ଚା ଅଛି, ସେଥିପାଇଁ ଆମେ ଗଛରୁ ତୋଳିବୁନି। ଏଇଟା ପାଚିଲେ ହିଁ ଗଛରୁ ତୋଳିବା କଥା, ନିୟମ।
ଚୈତନ୍ୟ ମହାପ୍ରଭୁଙ୍କର ସେ ବର୍ତ୍ତମାନ ପଢ଼ଉଛନ୍ତି, ରାଜାମାନଙ୍କୁ ସବୁ ପଢ଼ଉଛନ୍ତି, ତାଙ୍କ ସହିତ ଶିଷ୍ୟମାନେ ବି ବସିଛନ୍ତି।
ଦେଖନ୍ତୁ, ଚୈତନ୍ୟ ମହାପ୍ରଭୁଙ୍କର କେତେ ବଡ଼ ମୂର୍ତ୍ତି ଅଛି ଏଠି। ଆଉ ଭାଇ ଆମର ଏଇଠି ପାଖରେ ଛିଡ଼ା ହେଇକି ଆପଣଙ୍କୁ ଦେଖେଇବେ କେତେ ବଡ଼ ମୂର୍ତ୍ତି। ଦେଖନ୍ତୁ, ଭାଇ ସେଠି ଛିଡ଼ା ହେଇଛନ୍ତି। ଭାଇଙ୍କ ସାଇଜରୁ ଆପଣ ଜାଣିପାରୁଥିବେ କେଡ଼େ ବଡ଼ ମୂର୍ତ୍ତି ଚୈତନ୍ୟଙ୍କର ଅଛି ଏଠି। ଚୈତନ୍ୟ ମୂର୍ତ୍ତି ଆଗରେ ଭାଇ ଦେଖନ୍ତୁ କେତେ ଛୋଟ ଦେଖାଯାଉଛନ୍ତି।
ଏଠି ରାଜ୍ୟପାଳ ଆସିଥିଲେ, ଗଣେଶୀ ଲାଲ ଆସିଥିଲେ।
ଆମ ଓଡ଼ିଶାର ରାଜ୍ୟପାଳ ଗଣେଶୀ ଲାଲ ଆସିଥିଲେ ଏଠିକି। ଚାରିପଟେ ଦେଖନ୍ତୁ ପାଣି ଅଛି, ଆଉ ଏଠି ଉପରେ ହେଲା ମୂର୍ତ୍ତି।
ତଳେ କରୁଛନ୍ତି, କୀର୍ତ୍ତନ କରୁଛନ୍ତି।
ତଳେ ଆଉ କୀର୍ତ୍ତନିଆ ମାନେ ସବୁ କୀର୍ତ୍ତନ କରୁଛନ୍ତି ଦେଖନ୍ତୁ।
ସେଇଟା ଗୋଟେ ଥିଲା। କଣ ହଉଛନ୍ତି ଭାଇ? ସେ କୁକୁରଟା କଣ ଅଧିକ ଭୁକୁଛି? ହେଲା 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 ହେଲା। ଏଇଟା ଗୋଟେ ଭଲ ଇଏଟା ଦେଲୁ।
ଦେଖନ୍ତୁ, ଶ୍ରୀକୃଷ୍ଣ ଏଠି ଗୋବର୍ଦ୍ଧନ ପର୍ବତକୁ କେମିତି ଟେକିକି ଆଉ ଗାଁର ସବୁ ଲୋକଙ୍କୁ ବର୍ଷାରୁ ରକ୍ଷା କରୁଛନ୍ତି ଦେଖନ୍ତୁ। ଜଗନ୍ନାଥଙ୍କଠୁ ଭିଡ଼ିଓଟା ଆରମ୍ଭ ହୋଇଥିଲା, ଏଇନେ ଜଗନ୍ନାଥଙ୍କଠୁ ବି ମୁଁ ଭିଡ଼ିଓଟା ଶେଷ କଲି। ଜୟ ଜଗନ୍ନାଥ, ଆମ ପୁରୀର ବେଷ୍ଟ ଠାକୁର। ଆଉ ଏବେ ଆମେ ଯାଉଛୁ ଘରକୁ, ସମସ୍ତେ ଚାଲିଲୁ ଘରକୁ ଯିବୁ।
Give me ice and fire. You're giving me wind and rain. You're some kind of butterfly. Baby, you give me midnight.
ଦେଖନ୍ତୁ, ଯିବା ବାଟରେ ଆମକୁ ଲଙ୍କା ଆମ୍ବ ଗଛରୁ ପଡ଼ିଛି, ଲଙ୍କା ଆମ୍ବ ମିଳିଲା। ଆମେ ସବୁ ସାଙ୍ଗରେ ନେଇକି ଯିବୁ ଏଇନେ ଲଙ୍କା ଆମ୍ବ। ଆମ ମଉସା ଦେଉଛନ୍ତି। ଏତେ ସାରା ଲଙ୍କା ଆମ୍ବ ମିଳିଲା ଆମକୁ। ଦେଖନ୍ତୁ, ଭାଇ ଆମର ନେଇକି ଆସୁଛନ୍ତି। ଆସ। ନ ସିଏ ଘରୁ ଆଣିକି ଆସିଛନ୍ତି ଜରି, ତମେ ତାଙ୍କଠୁ ନେଇଯିବ। ବଢ଼ିଆ। ମଞ୍ଜି ପକେଇ ଦିଅ ସେଇଠି, ମଞ୍ଜି ଆଣନି। ଯାହା ଗଛ ହେଇଥିବ ସେ ମଞ୍ଜିଟା ରଖିବେ।
ମଞ୍ଜି ଦେଇଦେଉନୁ, ମଞ୍ଜି ଦେଇଦିଅ।
ମଞ୍ଜି ରଖିଦିଅ, ଖାଲି ଫଳ ଆଣିକି ଆସ।
ଗାଁରେ ଗଛ।
ଦେଖନ୍ତୁ, ଲଙ୍କା ଆମ୍ବ ଆକୁ କୁହାଯାଏ। ଏଇଟା ହେଉଛି ଲଙ୍କା ଆମ୍ବ। ଆପଣ ଯେଉଁ କାଜୁ ଖାଉଛନ୍ତି, କାଜୁର ମଞ୍ଜି ଏଇଟା, ୟାର ଫଳ ଏଇ ଗୋଟାକ। ଆମେ ଏବେ ଯାଉଛୁ। ଫେରିବା ବାଟରେ ଚିକୁ ଭାଇ ଆମକୁ ରାସ୍ତା ଦେଖାଉଥିଲେ, ତାଙ୍କର ନିଜର ଆଉ ରାସ୍ତା ମନେ ପଡ଼ୁନି। ବାଧ୍ୟ ହେଇକି ଗୁଗୁଲର ସାହାରା ନେବାକୁ ପଡ଼ିଲା। ଏଠି ନେଟୱାର୍କ ପାଉଛି, ଗଲାବେଳକୁ ନେଟୱାର୍କ ପାଇଲାନି, ଲୋକମାନଙ୍କୁ ପଚାରି ଗଲୁ।
ଆଉ ଫେରିଲା ବେଳକୁ ଗୁଗୁଲ୍ ମ୍ୟାପ୍ର ସାହାରା ନେଇକି ଯାଉଛୁ। ଦେଖନ୍ତୁ, ଏ ବିଲ୍ଡିଂରେ ଏଇ ଚିତ୍ରଟା ବଢ଼ିଆ ଲାଗିଲା, ମୁଁ ଏଇଟା ଫଟୋ ଉଠାଉଛି। ଏଥରକ ଗୁଗୁଲ୍ ମ୍ୟାପ୍ ସାହାଯ୍ୟରେ ଆମେ ରୋଡ଼କୁ ପଳେଇ ଆସିଲୁ, ମେନ୍ ରୋଡ଼କୁ। ଏଇଠୁ ଟିକେ ପେଟ୍ରୋଲ ପକେଇକି ଘରକୁ ଯିବୁ। ଦେଖନ୍ତୁ, ଆମେ ଏବେ ଆସିଗଲୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବା ପାଇଁ। ଭାଇ ଏବେ ଟ୍ୟାଙ୍କ ଫୁଲ୍ କରିବେ, ଆମେ ଯିବୁ। ଗାଡ଼ିକୁ ବହୁତ ଭୋକ ଲାଗୁଥିଲା, ତା ପାଇଁ ଆମେ ଦେଇଦେଲୁ ଖାଦ୍ୟ ତାକୁ। ଏବେ ଆମେ ଯାଉଛୁ ଆମ ଘରେ ପେଟରେ ଟିକେ ଖାଦ୍ୟ ପକେଇବୁ। ଭାଇମାନେ, ଏବେ ଆମେ ପହଞ୍ଚିଗଲୁ ଘରେ। ଆଉ ଲଙ୍କା ଆମ୍ବ ନେଇକି ଯାଉଛି। ଭାଇ ମୋତେ ଦେଲେ ଚାରିଟା, ନିଜେ ବି ନେଲେ ପାଞ୍ଚ ଛଅଟା। ଆଉ ଏବେ ଆମେ ଯାଉଛୁ, ଘରକୁ ଯିବୁ। ଆଉ ଏଇଟାକୁ ଟିକେ ଛେଚିକି ଜୁସ୍ କରି ପିଇବି। ପହଞ୍ଚ, ଆମକୁ welcome କରିବାକୁ ଆସିଗଲା ଆମର ପୋଷା କୁକୁର। ଆଙ୍କୁ ଆମେ ଟେକିକି ଟିକେ କସରତ କରିବୁ, ତାପରେ ଘରକୁ ଯିବୁ। ଚାଲ। ଆମର ଯେଉଁ ଲଙ୍କା ଆମ୍ବ ଆଣିଥିଲେ, ନିଜେ ଖାଉଛନ୍ତି, ତାଙ୍କୁ ଭଲ ଲାଗୁନି, କୁକୁରକୁ ଦେଉଛନ୍ତି ଖାଇବାକୁ।
ତାକୁ ଦିଅ।
କୁକୁର ଶୁଙ୍ଘିକି ଛାଡ଼ି ଦେଉଛି, ଖାଉନି। ଭାଇ ହେଲା ସମସ୍ତଙ୍କୁ ବାଣ୍ଟିକି ଦେଉଛନ୍ତି।
ରସ ପିଇବ? ନିଅ। ଦେଖି, କିଏ ଖାଉଛି ଖାଇଲେ।
କୁକୁରଙ୍କୁ ବି ଭଲ ଲାଗୁନି ଲଙ୍କା ଆମ୍ବ। ମେନ୍ ହେଉଛି କାଜୁ, ଏହାର ମଞ୍ଜିଟା ହେଉଛି ଇମ୍ପୋର୍ଟାଣ୍ଟ, ଏଇଟା ଭଲ ଲାଗୁନି କାହାକୁ। ଦେଖନ୍ତୁ, ଏଇ ଯେଉଁ ଲଙ୍କା ଆମ୍ବ ମୁଁ ଆଣିଥିଲି, ତାକୁ ଏବେ ହେମଦସ୍ତାରେ ପକେଇ ଦେଇଛି। ୟା ଦେହରେ ଛେଚିକି ଆ ରସଟା କାଢ଼ିଦେବି। ଦେଖନ୍ତୁ, ଏଠି ଟିକେ ଜଷ୍ଟ ଚିପିଲା ମାନେ କେତେ ପାଣି ବାହାରୁଛି ସେଠି। ଦେଖନ୍ତୁ, କେତେ କେତେ ପାଣି ବାହାରୁଛି। ଏଇ ପାଣି ସବୁ ବାହାରିବ। ଏଇଥିରେ ଟିକେ ବିଟ ଲୁଣ ପକେଇକି ପିଇଲେ ପୁରା ମସ୍ତ ଲାଗିବ। ଦେଖନ୍ତୁ, ସେଇ ଯେଉଁ ଲଙ୍କା ଆମ୍ବରୁ ଏତିକି ଜୁସ୍ ବାହାରିଲା। ଏ ଗୋଟେ ଗ୍ଲାସ୍ରେ ପୁରା ଏଇ ଯାଏଁ ବାହାରିଛି, ଏଇ ଯାଏଁକେ 200 ml ପାଖାପାଖି ବାହାରିଲା। ଦେଖନ୍ତୁ, ମୁଁ ଏଇଟା ବନେଇଲି, ଏଥିରୁ ଟିକେ ନାକୁ ଜୁସ୍ ମୁଁ ଦେଉଛି ଏଇନେ ଚିକୁ ଭାଇକି। ସେ ବହୁତ କଷ୍ଟରେ ଗୋଟେଇକି ଆଣିଥିଲେ ତାଙ୍କୁ, ସେଥିପାଇଁ ଫାଷ୍ଟରେ ଡ୍ରିଙ୍କଟା ତାଙ୍କୁ ଦିଆହେଲା।
ଧନ୍ୟବାଦ ଭାଇ। ଦେଖିବା କେମିତି ଲାଗୁଛି।
ଏଇଟା ମୁଁ ମୋ ହାତରେ ବନେଇଛି ଜୁସ୍ଟା।
ଠିକ ଠାକ ଅଛି।
ଚିନି ଭାଗ ଠିକ୍ ଅଛି?
ଚିନି ଭାଗ, ଲୁଣ ବି ଟିକେ ପକେଇଛ।
ହଁ, ଲୁଣ ଟିକେ ପଡ଼ିଛି ଆଉ।
ଭାଇଙ୍କର ଦୁଃଖ ତମେ ବୁଝିପାରୁଥିବ। ଭାଇ କ୍ୟାମେରା ଦେଖେଇ ପାରୁନାହାନ୍ତି, ହେଲେ ବହୁତ ଦୁଃଖ ଥିବ ଭାଇଙ୍କର।
ଭଲ ଲାଗୁନି?
ମାନେ ଏଇଟା କେମିତି ଲାଗୁଛି କହିଲ? ଗୋଟେ ଆସୁଛି ନାଇଁ, ଏଇ ଯୋଉ ଆମର ଗୁଆଭା ଆସୁଛି, ଯୋଉ ଗୁଆଭାର 10 ଟଙ୍କିଆ ଯୋଉ, ସେଇଭଳିଆ ଲାଗୁଛି।
କଷ। ମାନେ ଲଙ୍କା ଆମ୍ବଟା ଚାଉଳିଆ ହେଇଗଲା। ମାନେ ଦେଖନ୍ତୁ, ଘରେ ଆସି ପହଞ୍ଚିଲି। ଘରେ ଆମ ମାମା ମୋ ପାଇଁ ପଣା ବନେଇଛନ୍ତି। ଆଉ ପୁପୁନର ବାପା ବଢ଼ିଆ ଟେଷ୍ଟ କରନ୍ତି ପଣା, ସେଇଥିପାଇଁ ତାଙ୍କଠୁ ଦେଖିକିରି ଟିକେ ଟିକେ ଶିଖିକି ଆମେ କରିଛୁ। ଆଉ ବଢ଼ିଆ ବି ଟେଷ୍ଟ ଲାଗୁଛି। ବଢ଼ିଆ ଟେଷ୍ଟ ଲାଗୁଛି। ସବୁ ଫଳ ମିଶିକି ପଡ଼ିଛି, ଫଳ, କ୍ଷୀର, କଦଳୀ, ଗୁଡ଼ ସବୁ ମିଶିକି ତିଆରି ହେଇଛି। ଦେଖନ୍ତୁ, ଜିନିଷ ବଢ଼ିଆ ଲାଗୁଛି। ବଢ଼ିଆ ଟେଷ୍ଟ।